ଆଜିର ଏଇ 150ତମ ବନ୍ଦେ ମାତରମ୍ କବିତାର ଗୀତର ଦିବସ ନଭେମ୍ବର 7 ତାରିଖ। ତେଣୁ ଆଜି କବିତାଟି ଲେଖା ଅଛି ବନ୍ଦେ ମାତରମ୍। ମାଟି ମା ପୂଜା ପାଇଁକି ବଙ୍କିମ ଲେଖିଲେ କବିତାଟିଏ, ହୃଦୟ ଚହଲା ଦେଶଭକ୍ତି ଗୀତ ଏ ଦେଶ ମନେ ପକାଏ। ବଙ୍ଗଳା ଭାଷାରେ ଲେଖିଲେ ଚାଟାର୍ଜୀ 1870ରେ, ପ୍ରକାଶିତ ହେଲା ଜୟା ଆନନ୍ଦ ମଠ ଲେଖାଏ। ଗାଇ ଶୁଣାଇଲେ ରବୀନ୍ଦ୍ର ଟାଗୋର, ଗାଇ ଶୁଣାଇଲେ ରବୀନ୍ଦ୍ର ଟାଗୋର ଚଟ୍ଟୋପାଧ୍ୟାୟଙ୍କ ଗୀତ, ବଙ୍ଗଳା ଭାଷାର ଏ ଭକ୍ତି ସଙ୍ଗୀତ ଶୁଣିଥିଲା ମୋ ଭାରତ। କେନ୍ଦ୍ର ସରକାର ନିର୍ଦ୍ଦେଶ ବଳରେ, କେନ୍ଦ୍ର ସରକାର ନିର୍ଦ୍ଦେଶ ବଳରେ ପାଳନ ଏହି ଦିବସ, ପୂରଣ ହୋଇବ ଏହି ସଙ୍ଗୀତର 150 ବରଷ। ପ୍ରତି ହୃଦୟରେ ଦେଶଭକ୍ତି ଭାବ ଉଙ୍କିବା ପାଇଁ ପ୍ରଚେଷ୍ଟା, ପ୍ରଭାବିତ ହୁଅ ଆହେ ଛାତ୍ରଛାତ୍ରୀ ମନରେ ବହି ଉତ୍କଣ୍ଠା। ପ୍ରଭାବିତ ହୁଅ ଆହେ ଛାତ୍ରଛାତ୍ରୀ ମନରେ ବହି ଉତ୍କଣ୍ଠା। ଭାରତବର୍ଷର ସ୍ୱତନ୍ତ୍ରତା ପାଇଁ କରିଥିଲା ପ୍ରଭାବିତ, ଦେଇଥିଲା ରାହା ଏକତା ପ୍ରତୀକ ଅଖଣ୍ଡତାର ମହତ୍ଵ। ଦେଇଥିଲା ରାହା ଏକତା ପ୍ରତୀକ ଅଖଣ୍ଡତାର ମହତ୍ଵ। ଦେଶଭକ୍ତି ମନେ ଜାଗ୍ରତ ହୋଇବ, ଦେଶଭକ୍ତି ମନେ ଜାଗ୍ରତ ହୋଇବ, ରାଷ୍ଟ୍ରୀୟ ପ୍ରେରଣା ଦିଏ, ଅନେକ ଭାଷାରେ ଅନୁବାଦ ଏହା ପ୍ରତି ଭାରତୀୟ ଗାଏ। ମହନୀୟ ଭାଗ ଅଟେ ଏହି ଗୀତ, ମହନୀୟ ଭାଗ ଅଟେ ଏହି ଗୀତ ସଂସ୍କୃତ ବିରାସତର। ହୃଦୟ କୋଣରୁ ଭାସି ଆସୁ ସଦା ଏହି ସଙ୍ଗୀତର ସ୍ୱର, ଏହି ସଙ୍ଗୀତର ସ୍ୱର। ଜୟ ଭାରତ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ଭାରତ, ବନ୍ଦେ ଭାରତ।
ବନ୍ଦେ।